ମୁଁ କହିବି, ମୁଢ଼ି ଟିଣରେ ହାତ ପୁରେଇଲେ କେମିତି ଲାଗିଲା? ଥଣ୍ଡା ଲାଗିଲା, ଜ୍ଞାନ, ନଲେଜ। କିନ୍ତୁ ସେ ଯେତେବେଳେ ଭାବିବ ଯେ ମୁଢ଼ି ଟିଣରେ ହାତ ପୁରେଇଲେ କାହିଁକି ଥଣ୍ଡା ଲାଗୁଛି, ସେହି ଟିଣରେ ଯଦି ପଥର ଥାନ୍ତା ବା ମାର୍ବଲ ଥାନ୍ତା ବା ଗୋଡ଼ି ଥାନ୍ତା, ମୋତେ ଥଣ୍ଡା ଲାଗିଥାନ୍ତା କି? ଏ ପ୍ରକାର ଚିନ୍ତାଧାରା କୁହାଯାଏ ବୈଜ୍ଞାନିକ ଦୃଷ୍ଟିକୋଣ। ଏବଂ ଯେତେବେଳେ ସେ ଜାଣିଦେଲା ମୁଢ଼ି ଟିଣ କାହିଁକି ଥଣ୍ଡା ଲାଗିଲା, ସେ ଜଣେ ବୈଜ୍ଞାନିକ। ସେମିତି ନୁହଁ ଯେ ମୁଁ ନିହାତି ଗୋଟେ ପେପରରେ ଲେଖିବି, ମୋ ନାଁ ବାହାରିବ, ତାପରେ ମୋତେ ବୈଜ୍ଞାନିକ କୁହାଯିବ। ମୋ ମାଆକୁ କେହି ବୈଜ୍ଞାନିକ କୁହନ୍ତି, କିନ୍ତୁ ମୋ ମା ଜାଣିଛି ବାମ୍ଫରେ ମଣ୍ଡା ପିଠା କଲେ ଶୀଘ୍ର ହେବ ଗରମ ପାଣିରେ ସିଝେଇବା ଅପେକ୍ଷା। ସେଇଟାକୁ ମୋତେ ଜାଣିବା ପାଇଁ ମୁଁ କହିଲି, "ଲୋ ମା, ତୁ ତ ବୈଜ୍ଞାନିକ ନୁହଁ, ତୁ କ'ଣ ମଣ୍ଡା ପିଠା ଗୋଟେ ନୂଆ ଷ୍ଟାଇଲର ବାମ୍ଫରେ ସିଝଉଛୁ କାହିଁକି?" କହିଲା, ମୁଁ ଜାଣିନି, ମୋ ଶାଶୁ ମୋତେ ଶିଖେଇଛନ୍ତି। ମୁଁ ବୁଢ଼ୀ ମାଆଙ୍କୁ ପଚାରିଲି, ତୁ ତାହେଲେ ସୁପର ସାଇଣ୍ଟିଷ୍ଟ, ତୁ କହ। କହିଲା, ତୁ ଖାଉଛୁ କେମିତି ଲାଗୁଛି? ମୋତେ ଥରେ ପାଣିରେ ସିଝେଇକି ଦେଲା। ପାଣିରେ ସିଝେଇଲା, ପାଣି ସିଝେଇଲା ପରେ ମଣ୍ଡା ପିଠା ଉପରେ କେମିତି ବିଲି ବିଲି ହେଇଗଲା, ମାନେ ଅପରିଷ୍କାର ଦେଖାଗଲା, କିନ୍ତୁ ବାମ୍ଫ ସିଝାଟା ବଢ଼ିଆ ଲାଗିଲା। ମୁଁ ସେଇଟାକୁ ବୁଝିବା ପାଇଁ ମୋତେ +2 ପଢ଼ିବା ଦରକାର ହେଲା। +2ରେ ମୁଁ ଜାଣିଲି, ଯଦି 1 ଗ୍ରାମ ପାଣି, 1 ଗ୍ରାମ ମାନେ ସେ ବୋତଲରେ ଯେ ପାଣି ଅଛି ସେଟା ହେଉଛି 900 ଗ୍ରାମ ପାଖାପାଖି, 1 ଗ୍ରାମ, 1 ଗ୍ରାମ ପାଣିକୁ ଯଦି 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ରଖାଯାଏ, ସେ ଧୀରେ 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 ବାଷ୍ପୀଭୂତ ହେଇକି ବାଷ୍ପରେ ପରିଣତ ହେଇଯିବ। ଏଇ ଯେଉଁ ଆମେ ଜାଳ ଦେଉଥିବୁ, ନିଆଁ ଦେଉଥିବୁ, ବାଷ୍ପ ହେଉଥିବ। ତେଣୁ ସେ ଯେଉଁ ବାଷ୍ପ ହେଲାବେଳେ ସେ ପାଣିର ଯେଉଁ କଣିକା ଗୁଡ଼ା ଶକ୍ତି ନେଇ ଚାଲିଥିବ। କେତେ ଶକ୍ତି ନେବ? ମୁଁ ଯଦି 100 ଗ୍ରାମ ଚାଉଳ ଖାଇବି, ତାହେଲେ ମୋତେ 30 ଗ୍ରାମ ଚାଉଳରେ 100 କ୍ୟାଲୋରି ଶକ୍ତି ଅଛି। ଗୋଟେ ଅଣ୍ଡାରେ 150 କ୍ୟାଲୋରି ଶକ୍ତି ଅଛି। ସେ 540 କ୍ୟାଲୋରି। ଏବେ କ୍ୟାଲୋରି ବୁଝିପାରୁଥିବ କ'ଣ ମାନେ, ଭାବ ତିନି ଚାରିଟା ଅଣ୍ଡା ଯେତିକି ଶକ୍ତି, ସେତିକି ଶକ୍ତି ଦେଲେ 1 ଗ୍ରାମ ପାଣି 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଯେଉଁ ଫୁଟୁଥିବ, ସେ ବାଷ୍ପ ହେଇଯିବ। ତାହେଲେ ଏବେ ମୁଁ ଜାଣିଲି, ଆରେ ହେ, ସେଇ ଲାଗି ମା କୁହେ ଗରମ ପାଣିରେ ହାତ ଲଗେଇଲେ କିଛି ହେବନି, କିନ୍ତୁ ବାମ୍ଫରେ ଯଦି ହାତ ପଡ଼ିଯାଇଛି ପୁରା ତୋର ସେ ଫୋଟକା ଶୁଖିବନି। ମାନେ ବାମ୍ଫରେ ହିଁ ବେଶୀ ଶକ୍ତି ଅଛି। ଅର୍ଥାତ୍ ମଣ୍ଡା ପିଠା ଯେଉଁ ଟାଣ ପିଠା, ତା ଭିତରକୁ ଯେତେ ତାପ ଯିବ, ଶୀଘ୍ର ସେତେ ମଣ୍ଡାଟା ହେବ। ତେଣୁ ଗରମ ପାଣିରେ ମଣ୍ଡା ଅପେକ୍ଷା ବାମ୍ଫରେ ହିଁ ମଣ୍ଡାଟା ଭଲ ହେବ। ସେଇଟା ମୋ ମା ବୈଜ୍ଞାନିକ ନୁହଁ, କିନ୍ତୁ ମୋ ମା ମୋତେ ବୈଜ୍ଞାନିକ ଦୃଷ୍ଟିକୋଣ ଦେଇଥିଲା। ମୋ ଜେଜେମା କହିଲା, ଦେଖ, ଏଇ ଚନ୍ଦ୍ରରେ ଠେକୁଆ ଶୋଇଛି। ମୁଁ କହିଲି, ହଁ ଠେକୁଆ, ଏବେ ବି ମୋତେ ଠେକୁଆ ଠେକୁଆ ଲାଗୁଛି। ମୁଁ ଜାଣିଛି ସେଗୁଡ଼ା ସବୁ ଗର୍ତ୍ତ ଅଛି, ପାହାଡ଼ ଅଛି, ମୁଁ ଜାଣିଛି, ବହୁତ ପଢ଼ିଛି, ଫିଜିକ୍ସ ପ୍ରାଧ୍ୟାପକ, ମୁଁ ପଢ଼ିନି, କିନ୍ତୁ ମୋତେ ଚନ୍ଦ୍ରକୁ ଦେଖିଲେ ଠେକୁଆ ହିଁ ଲାଗେ, ମୋତେ ଆଉ କିଛି ଭାବ ଆସେନି। ସେ ଠେକୁଆକୁ ମୁଁ ଜାଣିବାକୁ ଚାହିଁଥିଲି, ଠେକୁଆଟା କ'ଣ ସତରେ? ଜେଜେମା କହିଲା, ଜାଣିଛୁ, ଆମେ ପଢ଼ିଛୁ ଯେ ଚନ୍ଦ୍ରରେ ଜଳ ନାହିଁ, ଚନ୍ଦ୍ରରେ କିନ୍ତୁ ଶୀତଳ କିରଣ ଆସୁଥିଲା, ଜଳ ଅଛି ବୋଲି। ନା ନା, ଜେଜେମା କହିଲେ ଯେ ଚନ୍ଦ୍ରରେ ଜଳ ଅଛି, କିନ୍ତୁ ସେ ଶୀତଳ କିରଣ ଦେଉଥିଲା। ତେଣୁ ଠେକୁଆ ଯେତେବେଳେ ଶୋଷ ଲାଗିଥିଲା ତାକୁ, ସେ ଶୀତଳ କିରଣକୁ ଧରି ଚନ୍ଦ୍ରକୁ ପଳେଇଛି। ଦେଖିଲା ଚନ୍ଦ୍ରରେ ଜଳ ନାହିଁ। ଯମରାଜ କହିଲେ, ଠେକୁଆ ତୁ କେମିତି ମଲୁ? ଠେକୁଆ କହିଲା, ଏଇ ପରା ଚନ୍ଦ୍ରରୁ ଶୀତଳ କିରଣ ଆସିଲା, ମୁଁ ଭାବିଲି ଚନ୍ଦ୍ରରେ ଜଳ ଅଛି, ତେଣୁ ମୁଁ ସେଇ ଶୀତଳ କିରଣକୁ ଧରି ଧରି ଚନ୍ଦ୍ରକୁ ପଳେଇ ଆସିଲି। ଏଠି ତ ପାଣି ନାହିଁ, ମୁଁ ତେଣୁ ମରିଗଲି। ଜେଜେମା ମୋତେ ଏଇ କଥା କହିଥିଲା। 2008 ମସିହାରେ ଚନ୍ଦ୍ରଯାନ 1, ଭାରତର ଚନ୍ଦ୍ରଯାନ 1 ସେପ୍ଟେମ୍ବର ମାସରେ ପ୍ରମାଣ କରିଦେଲା ଚନ୍ଦ୍ରପୃଷ୍ଠରେ ରିଗୋଲିଥ୍, ତାର କଳା କଳା ଧୂଳିକୁ ରିଗୋଲିଥ୍ କୁହାଯାଏ। ରିଗୋଲିଥ୍ ଭିତରେ ହାଇଡ୍ରୋକ୍ସିଲ୍ ମଲିକୁଲ ଜଳ ଅଣୁ ଅଛି। ଏବେ ଆଉ ସାହିତ୍ୟିକ ମୋ ଜେଜେମାକୁ କହିବ କି ଚନ୍ଦ୍ରରେ ଜଳ ନାହିଁ ବୋଲି? ଯଦି କହିବ, ଆମ ପିଲାମାନେ ହସିବେ। ତେଣୁ ମୁଁ କହିବା କଥା, ମୋ ଜେଜେମା କହିଥିଲା ଚନ୍ଦ୍ରରେ ଜଳ ନାହିଁ। ଯେତେବେଳେ ମୁଁ ଦେଖିଲି, ଏଇ ବୟସରେ ଯେତେବେଳେ ଦେଖିଲି ଚନ୍ଦ୍ରଯାନ ପ୍ରମାଣ କରିଦେଲା ଚନ୍ଦ୍ରରେ ଜଳ ଅଛି, ହଠାତ୍ ମୋ ଜେଜେମା କଥା ମନେ ପଡ଼ିଲା। ମୋ ଜେଜେମା ବୈଜ୍ଞାନିକ ନୁହଁ, କିନ୍ତୁ ସେ ବୈଜ୍ଞାନିକ ଦୃଷ୍ଟିକୋଣ ଦେଇଥିଲା। ଏସବୁ ବୈଜ୍ଞାନିକ ଦୃଷ୍ଟିକୋଣ ଆମ ମନ ଭିତରେ ଆସିବା ଦରକାର। ସେମିତି ନ ହୋଇଥିଲେ ବାଡ଼ିରେ ପାଣି ଦେଉଥିବା ମଉସା ଏଇ ପାଇପ୍ର ମୁଣ୍ଡକୁ ଚିପି ଦେଇ ଦୂରକୁ ପାଣି ପକାଇ ପାରିନଥାନ୍ତା, ପାଇପ୍ର ମୁଣ୍ଡକୁ ଛାଡ଼ି ଦେଇ ପାଖକୁ ପାଣି ପକାଇ ପାରିନଥାନ୍ତା। ଆମେ ତାକୁ ପଢ଼ିଲୁ +2ରେ, ଯେ ଏରିଆ ଅଫ୍ କ୍ରସ୍ ସେକ୍ସନ୍ ଏ ବୋଲି କହନ୍ତି, ପାଣିର ବେଗ ଭି ବୋଲି କହନ୍ତି। ଏ ଗୁଣନ ଭି ସମାନ କନଷ୍ଟାଣ୍ଟ, ଅର୍ଥାତ୍ 4 ଗୁଣନ 5 ସମାନ 20, 10 ଗୁଣନ 2 ସମାନ 20, 20 ଗୁଣ 1 ସମାନ 20, 20 ସବୁବେଳେ ହେଉଥିବ। ତେଣୁ ଆପଣ ଯଦି ତା ମୁଣ୍ଡର ଏ ଯେଉଁ ଓପନିଂଟା, ଖୋଲା କଣାଟା କମେଇଦେବେ, ପାଣି ଦୂରକୁ ଯିବ, କଣାଟା ବଢ଼େଇ ଦେଲେ ପାଣି ପାଖରେ ପଡ଼ିବ। ଇଏ ହେଉଛି ମୋ ମଉସାର ବିଜ୍ଞାନ। ସେ ବୈଜ୍ଞାନିକ ନୁହଁ, କିନ୍ତୁ ସେଟା କାହିଁକି ହେଲା? ଯେତେବେଳେ ମୁଁ ଭାବୁଛି, ମୁଁ ବୈଜ୍ଞାନିକ ହେଇଯାଉଛି। ତେଣୁ ବହୁତ କଥା ଅଛି। ଇଏ ହେଉଛି ବିଜ୍ଞାନ, ବୈଜ୍ଞାନିକ ବିଜ୍ଞାନ ଚିନ୍ତାଧାରାର କଥା।